ମାହାଙ୍ଗା ଗଣହତ୍ୟା ଘଟଣାର ସମସ୍ତ ମୃତକଙ୍କ ଶେଷକୃତ୍ୟ କଟକରେ କରାଯାଉଛି। କଟକ କାଳିଆବୋଦା ଶ୍ମଶାନରେ ଅଲେଖ ସାହୁଙ୍କ ସମେତ ତାଙ୍କ ସ୍ତ୍ରୀ, ଦୁଇ ପୁଅ ଏବଂ ଝିଅର ଶେଷକୃତ୍ୟ ସମ୍ପନ୍ନ କାର୍ଯ୍ୟକ୍ରମ ଚାଲିଛି। ଏସ୍ସିବିରେ ମେଡିକାଲରେ ଶବ ବ୍ୟବଚ୍ଛେଦ ହେବା ପରେ ମୃତଦେହକୁ ଶ୍ମଶାନ ଅଣାଯାଇଥିଲା। ଏଠାରେ ସମସ୍ତଙ୍କର ହିନ୍ଦୁ ରୀତିନୀତି ଅନୁସାରେ ଶେଷକୃତ୍ୟ କରାଯାଇଛି। ପାରିବାରିକ ବିବାଦରୁ ଗତକାଲି ବଡ଼ ଭାଇର ପୁରା ପରିବାରକୁ ସାନ ଭାଇ ହତ୍ୟା କରିଥିଲା। 5 ଜଣଙ୍କୁ ଆଣି ହତ୍ୟା କରିଥିଲା ସାନ ଭାଇ ଶିବପ୍ରସାଦ ସାହୁ। ଏହାର ଭିତରେ ଯେଉଁ ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା ଯେ କଟକରେ ଶ୍ମଶାନରେ ବର୍ତ୍ତମାନ ଶେଷକୃତ୍ୟ କାର୍ଯ୍ୟ ଚାଲିଛି। ପୂର୍ବରୁ ମଧ୍ୟ ଶବ ବ୍ୟବଚ୍ଛେଦ କରାଯିବା ପାଇଁ ଏସ୍ସିବିରେ ନିଆଯାଇଥିଲା। ଅନ୍ୟପଟେ ପୋଲିସ ମଧ୍ୟ ତଦନ୍ତ କରୁଛି, କାହିଁକି ସାନ ଭାଇ ରକ୍ତର ହୋଲି ଖେଳିଲା, ଏହାକୁ ନେଇ ମଧ୍ୟ ପୋଲିସ ଛାନଭିନ କରୁଛି ଏବଂ ଅନେକ କାରଣ ମଧ୍ୟ ଖୋଜିବା ପାଇଁ ଚେଷ୍ଟା କରୁଛି। କ'ଣ ପ୍ରକୃତରେ ବ୍ୟକ୍ତିଗତ ଶତ୍ରୁତା ଥିଲା ନା ଜମିବାଡ଼ି ବିବାଦ ଥିଲା, ଏହାକୁ ନେଇ ପୋଲିସ ମଧ୍ୟ ତଦନ୍ତ କରୁଛି। ତଦନ୍ତରେ ବର୍ତ୍ତମାନ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନି ପୋଲିସ। କିନ୍ତୁ ଏହାର ଭିତରେ ସାଇଣ୍ଟିଫିକ୍ ଟିମ୍ ଗତକାଲି ମଧ୍ୟ ଥିଲା ଘଟଣାସ୍ଥଳରେ, ଆଜି ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଯାଇଛନ୍ତି ଏବଂ ଅନୁସନ୍ଧାନ ମଧ୍ୟ ଚାଲିଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି କଟକ ପ୍ରତିନିଧି ସୌମ୍ୟ ରଞ୍ଜନ ଚୌଧୁରୀ। ସୌମ୍ୟ, ଏହାର ଭିତରେ ଆମେ ଦେଖୁଛୁ ଯେ ଶେଷକୃତ୍ୟ କାର୍ଯ୍ୟ ମଧ୍ୟ ଚାଲୁଛି, କିନ୍ତୁ ଅନ୍ୟପଟେ ପୋଲିସ ତଦନ୍ତ କରୁଛି ଯେ ରକ୍ତର ହୋଲି କାହିଁକି ସାନ ଭାଇ ଖେଳିଥିଲା, କେଉଁ ଉଦ୍ଦେଶ୍ୟ ରଖିକି ପ୍ରକୃତରେ ହତ୍ୟା କଲା ଏବଂ ହତ୍ୟାକାରୀର ସ୍ତ୍ରୀ ମଧ୍ୟ କହୁଛନ୍ତି ଯେ କ'ଣ ଘଟଣାକ୍ରମ ଥିଲା। ପ୍ରକୃତରେ କିଛି ନିର୍ଦ୍ଦିଷ୍ଟ ପଏଣ୍ଟକୁ ଯାଉଛି କି ପୋଲିସ, ପ୍ରକୃତରେ ଏଇ କାରଣ ପାଇଁ ହତ୍ୟା କରିଛି ଶିବ? କିଛିଟା ବୈଷୟିକ ତ୍ରୁଟି ରହୁଛି, ସୌମ୍ୟଙ୍କ ପାଖକୁ ଫେରିବା। କିନ୍ତୁ ଇଏ ହତ୍ୟା ପଛର କାରଣ କ'ଣ, କାହିଁକି ଗଣହତ୍ୟା କଲା, ପ୍ରକୃତରେ ପୂର୍ବ ଶତ୍ରୁତା ଥିଲା ନା ଜମିବାଡ଼ି ବିବାଦ ଥିଲା, ଏହାକୁ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ପୁଣି ଥରେ ସୌମ୍ୟଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ସୌମ୍ୟ, ପୋଲିସ ତ ତଦନ୍ତ କରୁଛି ଏବଂ ଗୋଟେ ଟିମ୍ ମଧ୍ୟ ଆଜି ଘଟଣାସ୍ଥଳକୁ ଯାଇଥିଲେ, ଗତକାଲି ମଧ୍ୟ ସେହି ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଥିଲା। କିଛି ସୂଚନା, କିଛି ସୁରାଗ ମିଳୁଛି କି ପ୍ରକୃତରେ ଏ ହତ୍ୟା ପଛର କ'ଣ ଉଦ୍ଦେଶ୍ୟ ଥିଲା?
ନିହାତି ଭାବେ ଦେଖନ୍ତୁ ଜ୍ୟୋତିପ୍ରକାଶ, ଆପଣ ଯେଉଁ କଥା କହୁଛନ୍ତି କି ପୋଲିସକୁ ଏପର୍ଯ୍ୟନ୍ତ ଏ ହତ୍ୟାକାଣ୍ଡ ଘଟଣା ସମ୍ପର୍କିତ ଅନ୍ୟ କିଛି ଖୋରାକ ମିଳିଛି କି ନାହିଁ, ଦେଖନ୍ତୁ ସୂଚନା ତ ମିଳିଛି, ସୁରାକ ତ ମିଳିଛି। ସେ ସୁରାକ ହେଉଛି କି ଘଟଣାସ୍ଥଳରୁ ଗୋଟିଏ କଟୁରୀ ଜବତ ହୋଇଛି ଏବଂ କଟୁରୀ ଯେଉଁ ରକ୍ତ ଲାଗିଛି ଏହାକୁ ଲ୍ୟାବକୁ ଟେଷ୍ଟ ପାଇଁ ପଠାଯିବ ଏବଂ ଅନ୍ୟପଟେ ଯିଏ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ, ତାର ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇଛି ଏବଂ ଏହାର କଲ୍ ଡିଟେଲ୍ ମଧ୍ୟ ଯାଞ୍ଚ କରାଯିବ, କଲ୍ ରେକର୍ଡ଼ ମଧ୍ୟ ଯାଞ୍ଚ କରାଯିବ। ଦେଖନ୍ତୁ ଜ୍ୟୋତିପ୍ରକାଶ, ଗୋଟିଏ କଥା ସ୍ପଷ୍ଟ, ଯାହା SDPO କହୁଛନ୍ତି, ପୁରା ଘଟଣାର ଯେଉଁ ଯେଉଁ ଦିଗ ଗୁଡ଼ିକ ଅଛି ସବୁଗୁଡ଼ିକ ଓପନ୍ ରଖାଯାଇଛି, ଅର୍ଥାତ୍ ଘଟଣାକୁ ବିଭିନ୍ନ ଦିଗରୁ ଯାଞ୍ଚ କରାଯିବ। ଯେହେତୁ ସାଧାରଣରେ ବିଶ୍ୱାସ କରି ହେଉନି କି ଜଣେ ବ୍ୟକ୍ତି 5 ଜଣଙ୍କୁ ହତ୍ୟା କରିଛି ଏବଂ ଏହି ସମୟରେ କାହିଁକି ଏ ପ୍ରତିରୋଧ କଲେନି, କାହିଁକି ଏ ପାର୍ଟି କଲେନି, ତେଣୁ ସମସ୍ତେ ବର୍ତ୍ତମାନ ଚିନ୍ତା କରୁଛନ୍ତି ହତ୍ୟାକାଣ୍ଡ ଘଟଣା ସହିତ ଆଉ କାହାର ଲିଙ୍କ ଥାଇପାରେ। ତେଣୁ ଘଟଣାର ବିଭିନ୍ନ ଦିଗକୁ ଅନୁମାନ କରି ଘଟଣାଟିକୁ ତଦନ୍ତ କରାଯିବ ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ଆଜି ତାଙ୍କୁ କୋର୍ଟ ଚାଲାଣ କରିବା ପରେ ପୁଣି ଥରେ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଆବେଦନ କରାଯିବ। ହେଲେ ଜ୍ୟୋତିପ୍ରକାଶ, ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ଇଏ ହେଉଛି କାଳିଆବୁଦା ଶ୍ମଶାନ କଟକର, ଏବଂ ଏମିତି କାହା ଭାଗ୍ୟରେ ଯଦି କୌଣସି ବଡ଼ ଘଟଣା ନ ଆସେ ତେବେ ଗୋଟିଏ ପରିବାରର 5 ଜଣ ଗୋଟିଏ ଦିନରେ ତାଙ୍କର ଶବଦାହ ହେବ, ଗୋଟିଏ ଦିନରେ ତାଙ୍କର ମୃତ୍ୟୁ ଘଟିବ, ଇଏ କେହି କେବେ କଳ୍ପନା ବି କରିପାରେ ନା। ଏବଂ ଆପଣ ବର୍ତ୍ତମାନ ଦେଖୁଛନ୍ତି ବାପ, ମା, ଦୁଇ ପୁଅ ଏବଂ ଝିଅ ସମସ୍ତଙ୍କର ଏକା ସାଙ୍ଗରେ ଶବଦାହ ଚାଲିଛି। ନିହାତି ଭାବେ ଇଏ ଗୋଟେ କରୁଣ ପରିସ୍ଥିତି ଏବଂ ଇଏ ଯେଉଁ ଘଟଣାଟି ଦେଖିବା ପରେ ଏଥିରୁ ଗୋଟିଏ କଥା କୁହାଯାଇପାରେ, ଇଏ ପରିବାରର ଯିଏ ଶତ୍ରୁ ଥିଲା ସେ କୌଣସି ବାହାର ଲୋକ ନୁହଁ, ଇଏ ପରିବାରର ଯିଏ ଶତ୍ରୁ ଥିଲା ତାଙ୍କରି ରକ୍ତ ସମ୍ପର୍କୀୟ ଆଉ ଜଣେ ଭାଇ। ତେଣୁ ଇଏ ପୁରା ଘଟଣା ଆମକୁ ଗୋଟିଏ ଶିକ୍ଷା ଦେଇଗଲା, ଯେତେବେଳେ କୌଣସି ବାଦ ବିବାଦ, ପାରିବାରିକ ବିବାଦ କୁହନ୍ତୁ, ସମ୍ପତ୍ତି ବିବାଦ କୁହନ୍ତୁ, ଯେତେବେଳେ ଏହି ସମୟରେ ଆମେ ପରସ୍ପର ଶତ୍ରୁ ହୋଇ ଉଠିବା ତେବେ ଶତ୍ରୁତା କେତେ ନିମ୍ନ ସ୍ତରକୁ ଯାଇପାରେ। ତେଣୁ ଜ୍ୟୋତିପ୍ରକାଶ, ନିହାତି ଭାବେ ଇଏ ଗୋଟିଏ ଅଘଟଣ, ଇଏ ଗୋଟିଏ ଦୁଃଖଦ ସ୍ଥିତି। ଏହାରି ଭିତରେ ସମସ୍ତଙ୍କର ନଜର ରହୁଛି କି ପ୍ରକୃତରେ ଏହି ହତ୍ୟାକାଣ୍ଡ ଘଟଣା ଯେଉଁ ବ୍ୟକ୍ତି ହତ୍ୟା କରିସାରିବା ପରେ ସୋସିଆଲ ମିଡ଼ିଆରେ ଭିଡ଼ିଓ ସେୟାର କରି ନିଜ ଦୋଷ ସ୍ୱୀକାର କରୁଛନ୍ତି, କେବଳ ସିଏ ନା ତାଙ୍କ ପଛରେ ଆଉ କାହାର ଏଥିରେ ସମ୍ପୃକ୍ତ ଅଛି, ତାହା ପୋଲିସ ତଦନ୍ତକୁ ଆହୁରି ଗତିଶୀଳ କରାଇବା ପରେ ହିଁ ସ୍ପଷ୍ଟ ହୋଇପାରିବ। ଜ୍ୟୋତିପ୍ରକାଶ,
ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ। ନଜର ପକାଇବା ସେହି ଗୁରୁତ୍ୱପୂର୍ଣ୍ଣ ଖବର। ମାହାଙ୍ଗାରେ ପରିବାର 5 ଜଣଙ୍କୁ ବିଭତ୍ସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶିବପ୍ରସାଦ ସାହୁଙ୍କୁ ରିମାଣ୍ଡରେ ନେବ ପୋଲିସ। ଏନେଇ ସୂଚନା ଦେଇଛନ୍ତି ସାଲେପୁର SDPO। SDPO କହିଛନ୍ତି ଘଟଣାର ସବୁ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ କରାଯିବ। ତା ଛଡ଼ା ହତ୍ୟାକାଣ୍ଡ ପୂର୍ବରୁ ନିଶା ଦ୍ରବ୍ୟର ବ୍ୟବହାର କରାଯାଇଥିଲା କି ନାହିଁ, ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ। ଏହା ସହ ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ସିନ୍ ରିକ୍ରିଏସନ୍ କରାଯିବ। ସେହିପରି ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ମଧ୍ୟ ତଦନ୍ତ କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ସିନ୍ ରିକ୍ରିଏସନ୍ ଆମେ ଫର୍ଦର ତାଙ୍କୁ ଆଜି କୋର୍ଟ ଚାଲାଣ କରିଦେବୁ। ତାପରେ ଫର୍ଦର ରିମାଣ୍ଡରେ ଆଣିକିରି ତାଙ୍କୁ ସିନ୍ ରିକ୍ରିଏସନ୍ କରାଯିବ। ନା, ସେମିତି ତ ବର୍ତ୍ତମାନ ସୁଦ୍ଧା କୌଣସି, ସବୁ ପ୍ରକାର ଆଙ୍ଗେଲ ଆମେ ଓପନ୍ ରଖିଛୁ। ଯାହା ଯାହା ତଦନ୍ତ ଦିଗରେ ଆସିବ, ସବୁଗୁଡ଼ାକ ଭେରିଫାଏ କରାଯିବ। ହଁ, ତାଙ୍କ ସ୍ତ୍ରୀଙ୍କୁ ଆମର ଲେଡ଼ିଜ୍ ଟିମ୍ ଯାଇକି ପଚରା ଉଚରା କରିକି ତାଙ୍କର ଅଡ଼ିଓ ଭିଜୁଆଲ୍ ମୋଡ଼ରେ ତାଙ୍କ ଷ୍ଟେଟମେଣ୍ଟ ନିଆହେଇଛି।
ସାର୍, କିଛି ନିଶା ଦିଆଯାଇଥିଲା କି?
ସେ ଆଙ୍ଗେଲ ବି କାଲି ଆଇଜି ସାହେବ ଆମର କହିଛନ୍ତି, ସେ ଆଙ୍ଗେଲ ବି ଆମେ ଭେରିଫାଏ କରୁଛୁ। ମୁଁ ବି ପର୍ସନାଲ ପିଏମ୍ ଯେଉଁ କରୁଛନ୍ତି ଡକ୍ଟର, ତାଙ୍କ ସହିତ କଥା ହେଇଛି। ସେ ଆଙ୍ଗେଲଟା ବି ଆମେ ଓପନ୍ ରଖିଛୁ, ତା ମଧ୍ୟ ଭେରିଫିକେସନ୍ ଆମ ତଦନ୍ତ ଭିତରେ ଅଛି।